ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ମୁଣ୍ଡ ଆଉ ବୁଟ ଡାଲିର ଛିଞ୍ଚଡ଼ା ତା'ର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟା ଆପଣଙ୍କୁ ନିହାତି ଭଲ ଲାଗିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମାଛ ମୁଣ୍ଡ ଛିଞ୍ଚଡ଼ା। ଏଠି ମାଛ ମୁଣ୍ଡ ଛିଞ୍ଚଡ଼ା ପାଇଁ ମୁଁ 3 ପିସ୍ ମାଛର ମୁଣ୍ଡ ନେଇଛି, ଗୋଟେ ଲାଞ୍ଜ ପିସ୍ ନେଇଛି ଆଉ କିଛି ମଞ୍ଜି ନେଇଛି, ଯେଉଁଟା ଆମର ମାଛ ମଞ୍ଜି। ସେଥିରେ ମୁଁ କିଛି ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ କଡ଼େଇ ଗରମ କରି ମୁଁ ସେଥିରେ ସୋରିଷ ତେଲ ଦେଇଦେଲି। ଏବେ ଆମେ ମାଛକୁ ଭଲ ଭାବରେ ତେଲରେ ଭାଜି ନେବା। ସେ ଭିତରେ ଦେଖନ୍ତୁ, ଏଠି ମୁଁ କିଛି ପରିବା କାଟିନା ନେଇଯାଇଛି। ପରିବା ଭିତରେ କଖାରୁ, କଦଳୀ, କିଛି ଅମୃତଭଣ୍ଡା, ଗାଜର, ଆଳୁ, ବିଟ୍, ଝୁଡ଼ୁଙ୍ଗ, କାଙ୍କଡ଼, ପୋଟଳ, ପୋଇ, ଛୁଇଁ, ଜହ୍ନି, ବିନ୍ସ, ଏଇଭଳିଆ ବହୁତ ସାରା ପରିବାକୁ ମୁଁ କାଟିକି ନେଇଯାଇଛି। ତ ଦେଖନ୍ତୁ, ବୁଟ ଡାଲି ମଧ୍ୟ ମୁଁ ଏଠି ବତୁରେଇ ନେଇଛି। ଦେଖନ୍ତୁ, ଏଠି ବୁଟ ଡାଲିକୁ ମୁଁ ସିଝେଇ ଦେଇଛି। ବୁଟ ଡାଲି ଆମର ସିଝିଗଲାଣି। ଏବେ ସେଥିରେ କିଛି ଭେଜିଟେବୁଲ୍ସ ଯେଉଁଟା ଆମର ସିଝିବା ପାଇଁ ଟାଇମ୍ ଲାଗେ, ମୁଁ ତାକୁ ଦେଇଦେଉଛି। ସେଥିରେ ଲୁଣ ହଳଦୀ ଦେଇଦେଇଛି। ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ କୁକ୍ କରିଦେଉଛି। ଏବେ ଅଦା ରସୁଣକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେବି ଆଉ ପିଆଜର ପେଷ୍ଟ ବନେଇ ନେବି। ଏଠି ଦେଖିପାରୁଥିବେ, 2 ଖଣ୍ଡ ଡାଲଚିନି, କିଛିଟା ଗୋଲମରିଚକୁ ମୁଁ ଭଲ ଭାବରେ ଏଠି ଛେଚି ଗୁଣ୍ଡ କରିନେବି। ଦେଖନ୍ତୁ, ଏଠି ମୁଁ 2ଟା ଗୁଜୁରାତି ମଧ୍ୟ ଦେଇଛି। ପରିବା ଆମର ଅଲମୋଷ୍ଟ ସିଝିଗଲାଣି। ଏବେ ସେଥିରେ ମୁଁ ଛୁଇଁ ଦେଇଦେଉଛି। ଦେଖନ୍ତୁ, କାଟିକି ରଖିଥିବା କଦଳୀକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତାକୁ ଟିକେ ଉପର ତଳ କରିନେବା। ଦେନ୍ ତାକୁ ଘୋଡ଼େଇ ଆଉ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ କଢ଼େଇରେ ମୁଁ ଯେଉଁଥିରେ ମାଛ ଛାଣିଥିଲି ସେଥିରେ ପୋଟଳ ତାକୁ ଭାଜି ନେଉଛି। ଏଥିରେ ମୁଁ କାଙ୍କଡ଼ ମଧ୍ୟ ଆଡ଼୍ କରିଦେଇଛି। ତାକୁ ଟିକେ ହାଲକା ଭାଜି ନେଉଛି। ଆପଣ ଚାହିଁଲେ ସବୁ ପରିବା ଛାଣିକି ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗାଜର ଆଉ ବିଟ୍ ମଧ୍ୟ ଆଡ଼୍ କରିଦେଲି। ତାକୁ ମଧ୍ୟ ମୁଁ ତେଲରେ ହାଲକା ଭାଜି ନେଉଛି। ତେଲରେ ଭାଜିବା ଦ୍ୱାରା ଆମର ପରିବାରରେ ଗୋଟେ କୋଟିଂ ଆସିଯାଇଥାଏ, ଯେଉଁଟାକି ଆମର ଛିଞ୍ଚଡ଼ାରେ ବହୁତ ବଢ଼ିଆ ଲାଗେ। ଏବେ ସେଥିରେ ମୁଁ କାଟିକି ରଖିଥିବା ଜହ୍ନି, ଝୁଡ଼ୁଙ୍ଗ ଆଉ ପୋଇକୁ ଦେଇଦେଲି। ତାକୁ ମଧ୍ୟ ଟିକେ ମୁଁ ହାଲକା ଫ୍ରାଏ କରିନେଉଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ 4ରୁ 5 ଚାମଚ ମୁଁ ସୋରିଷ ତେଲ ଦେଇଦେଇଛି। ଯେହେତୁ ଏଠି ଆମର ପରିବାର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ମୁଁ ଟିକେ ଅଧିକ ତେଲ ନେଇଛି। ସେଥିରେ ମୁଁ ଛୋଟ ଚାମଚ ଜିରା ଦେଇ ଦେଇଥିଲି। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟିଗଲାଣି। ଆଉ କଲର୍ ପାଇଁ ଏଠି ମୁଁ ଅଳ୍ପ ଚିନି ଦେଇଥିଲି। ଚିନି ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଗରମ ମସଲା ଭିତରେ ମୁଁ କିଛି ଗୋଲମରିଚ, ଗୁଜୁରାତି, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା ଦେଇଦେଇଛି। ସବୁ ଆମର ଟିକେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ ପିଆଜକୁ ଆଡ଼୍ କରିଦେଲି। ପିଆଜକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଏଇଟା 3 ବଡ଼ ଚାମଚ ଅଛି। ପିଆଜ ସହିତ ମଧ୍ୟ ଅଦା ରସୁଣକୁ ଆମେ କିଛି ସମୟ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଆମେ 2 ମିନିଟ୍ କଷିଲା ପରେ ମୁଁ ଏବେ ପିଆଜ ପେଷ୍ଟକୁ ମଧ୍ୟ ଦେଇଦେଉଛି ଆଉ ତାକୁ ମଧ୍ୟ ଟିକେ ଅଦା ରସୁଣ ସହିତ ଭାଜି ନେଉଛି। ଏଇଭଳି ଭାବେ ଛିଞ୍ଚଡ଼ା ଆପଣ ନିହାତି ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ହୋଟେଲରୁ ଆଣି ଖାଇବାକୁ ମଧ୍ୟ ଭୁଲିଯିବେ। ଦେଖନ୍ତୁ, ମସଲା ଆମର ଅଳ୍ପ ଭାଜି ଯାଇଥିଲା। ଏବେ ତାକୁ ଭଲ ଭାବେ ଏପଟ ସେପଟ କରିନେବା। ଏବେ ସେଥିରେ ପାଉଡ଼ର ମସଲା ସବୁ ଆଡ଼୍ କରିବା। ଗୋଟେ ବଡ଼ ଚାମଚ ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜିରା ଗୁଣ୍ଡ, ଏସବୁ ଦେଇ ତାକୁ ଆଉ ଟିକେ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଆପଣ ଯେତେ ଭଲ ଭାବରେ ମସଲାକୁ କଷିବେ ଆମର ତରକାରୀଟା ସେତେ ଭଲ ଲାଗିବ। ଏଠି ଅଳ୍ପ ପାଣି ଦେଇ ତାକୁ ଆଉ ଟିକେ କଷି ନେଲି। ଏଠି ଦେଖିପାରୁଥିବେ ଆମର ତେଲ ସେପାରେଟ୍ ହେଇସାରିଲାଣି।
ତ ଆପଣ ଏଥିରୁ ଜାଣିପାରିବେ ଯେ ମସଲା ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ମୁଁ ଆଡ଼୍ କରୁଛି। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଭଲ ଭାବରେ କାଟିକିନା ଏଥିରେ ଆଡ଼୍ କରିଦେଲି। ଟମାଟୋକୁ ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଟମାଟୋ ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ମାଛକୁ ଆଡ଼୍ କରିଦେବା। ମୁଁ ସବୁ ମାଛକୁ ଭଲ ଭାବରେ ଛିଡ଼େଇ ନେଇଥିଲି ଆଉ ତା ମଧ୍ୟରୁ ଯେଉଁ କଣ୍ଟା ଥାଏ ତାକୁ ମଧ୍ୟ କିଛି ମାତ୍ରାରେ ଅଲଗା କରିଦେଇଛି। ଏବେ ସବୁକୁ ମସଲାରେ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଆମେ ମାଛକୁ ହିଁ ଭଲ ଭାବରେ ଫ୍ରାଏ କରିବା, ଯାହାଦ୍ୱାରା କି ତା'ର ଆଇଁଷିଆ ସ୍ମେଲଟା ଆଉ ରହିବନି। ଦେଖନ୍ତୁ, ଏଠି ମୁଁ କିଛି ପାଣି ଦେଇଦେଇଛି। ଛିଞ୍ଚଡ଼ା ଆମର ବହୁତ ଟେମ୍ପଟିଂ ଦେଖାଯାଉଛି, ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ। ମସଲା ଅଲମୋଷ୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ରଖିଥିବା ଜହ୍ନିକୁ ଆଡ଼୍ କରିନେବା। ମୁଁ ଏଠି କ୍ୟାପ୍ସିକମ୍ କିଛି ରଖିଥିଲି, କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏଇ ଟାଇମ୍ରେ ଆଡ଼୍ କରୁଛି। ତାକୁ ଫ୍ରାଏ କରିବା ଦରକାର ନଥିଲା, ସେଥିପାଇଁ ମୁଁ ଏ ପଛରେ ଆଡ଼୍ କରୁଛି। ଏଠି ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରେ ଫାଳ କରିନେଇଥିଲି, ତାକୁ ମଧ୍ୟ ଦେଇଦେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆପଣ ଅଧିକ କଞ୍ଚା ଲଙ୍କା ମଧ୍ୟ ଏଠି ବ୍ୟବହାର କରିପାରିବେ। ଏବେ ଭଲ ଭାବରେ ଆମର ମାଛ ଫ୍ରାଏ ହେଇଗଲାଣି। ଏବେ ଭାଜିକି ରଖିଥିବା ସବୁ ପରିବାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ସିଝା ପରିବାକୁ ମଧ୍ୟ ଆମେ ଆଡ଼୍ କରିନେବା। ସବୁ ପରିବାକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆପଣ ଗରମ ଗରମ ରୁଟି ସହିତ ୟାକୁ ନିହାତି ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସେଇ ଭିତରେ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଥିଲି ଆଉ ପରିବାରୁ ମଧ୍ୟ କିଛି ପାଣି ରିଲିଜ୍ ହେଇଛି। ଏଠି ଆପଣ ଦେଖିପାରୁଥିବେ, ତରକାରୀ ଆମର ଭଲ ଭାବରେ ମିଶିଗଲାଣି। ତାକୁ ଏବେ ଉପର ତଳ କରି ଆମେ ଗୋଳେଇ ନେବା। ଏବେ ମୁଁ କିଛି ପୋଇ ପତ୍ର ସେଥିରେ ଆଡ଼୍ କରିଦେଇଛି। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ବେଶୀ ହାଇ ଫ୍ଲେମ୍ କଲେ ତଳେ ଆମର ତରକାରୀ ଲାଗିଯିବାର ଚାନ୍ସେସ୍ ଅଛି। ଏବେ ସେଥିରେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ ମୁଁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଏଠି ଗରମ ମସଲା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଦେଖିପାରୁଥିବେ, ଆମର ତରକାରୀଟି କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ତରକାରୀ ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ତାକୁ 5 ମିନିଟ୍ ପାଇଁ ଆମେ ସିମ୍ କରିଦେବା। ତାପରେ ଆମେ ଗରମ ଗରମ ଛିଞ୍ଚଡ଼ାକୁ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ଛିଞ୍ଚଡ଼ା ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ବୋଲ୍ରେ କାଢ଼ିକିନା ଦେଖାଉଛି। ତ ଏଇ ଉପାୟରେ ଆପଣ ନିହାତି ଛିଞ୍ଚଡ଼ା ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ରେସିପିଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।